ସୁପ୍ରଭାତ। ଆଜି ମୁଁ ରମେଶ ଗୁରୁଜୀ ତୁମର ସପ୍ତମ ଶ୍ରେଣୀର ବିଜ୍ଞାନ ପଢ଼େଇବି। ମାଟି ବିଷୟରେ ପଢ଼ିବା। ମାଟି ହିଁ ଜୀବନ, ମାଟି ଦ୍ୱାରା ହିଁ ଆମେ ଗଠିତ। ମାଟି ବିନା ଆମର କିଛି ସ୍ଥିତି ସମ୍ଭବ ନାହିଁ। ତେଣୁ ଆଜି ଏଇ ମାଟି ବିଷୟରେ ପଢ଼ିବା। ଅର୍ଦ୍ଧବାର୍ଷିକ ସରିଯାଇଛି, ଅର୍ଦ୍ଧବାର୍ଷିକ ପରବର୍ତ୍ତୀ ବାର୍ଷିକ ପରୀକ୍ଷା ବିଷୟ ଗୁଡ଼ିକ ପଢ଼ି ପ୍ରସ୍ତୁତ ହେବା। ମାଟି ଏକ ପ୍ରାକୃତିକ ସମ୍ପଦ। ସମ୍ପଦ ମାନେ କ'ଣ? ଯାହା ଆମକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାହାଯ୍ୟ କରିଥାଏ, ତାକୁ ଆମେ ସମ୍ପଦ କହିବା। ତେଣୁ ମାଟି ଗୋଟିଏ ପ୍ରାକୃତିକ ସମ୍ପଦ। ମାଟିର କିପରି ଭାବରେ ସାହାଯ୍ୟ ସହଯୋଗ କରେ, ମାଟିକୁ ଆମେ କିପରି ବ୍ୟବହାର କରୁଛେ ଆମେ ସମସ୍ତେ ଜାଣିଛେ। ତଥାପି ତା ବିଷୟରେ ଆମେ ଅଧିକ ଆଲୋଚନା କରିବା। କୋଇଲା, ପେଟ୍ରୋଲ, ଜଳପଡ଼ି ଏହା ଏକ ସମ୍ପଦ ମଧ୍ୟ ସୀମିତ। ଏହା ସୀମିତ ସମ୍ପଦ। ହଜାର ହଜାର ବର୍ଷ ଏକ ସେମିର ବହଳର ମୃତ୍ତିକା ସୃଷ୍ଟି ପାଇଁ କି ହଜାର ହଜାର ବର୍ଷ ଲାଗେ। ତେଣୁ ପ୍ରାଣୀ ଉଦ୍ଭିଦ ବଞ୍ଚି ରହିବା ପାଇଁ ମାଟି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। କାହା ଉପରେ ନିର୍ଭରଶୀଳ? ମାଟି ଉପରେ ନିର୍ଭରଶୀଳ। ଉଦ୍ଭିଦ ନିଜର ପୃଷ୍ଠ ପାଇଁ ମାଟି ତଳୁ ଜଳ ଶୋଷଣ କରେ। ଧାତବ ଲବଣ ଜଳ ଶୋଷଣ କରେ ମାଟି ତଳୁ। ଉଦ୍ଭିଦ ପରି ପିମ୍ପୁଡ଼ି, ଜନ୍ଦା, ଜିଆଁ, ହରିଣ, ହାତୀ ମଧ୍ୟ ପ୍ରାଣୀ ଏଇ ମାଟି ଉପରେ ନିର୍ଭର କରି ଚଳନ୍ତି। ଖାଦ୍ୟ, ବସ୍ତ୍ର, ବାସଗୃହ ହେଲା ସବୁ ଆମେ ଏଇ ମାଟିରୁ ହିଁ ପାଇଥାଉ। ଉଇହୁଙ୍କା ମାଟିର ଏକ ପରିବର୍ତ୍ତନ ରୂପ। ଉଇ ନିଜେ ରହିବା ପାଇଁ ଗଢ଼ିଥାଏ। ଜିଆ ମାଟିରେ ରହେ, ତାକୁ ଫମ୍ସା କରେ ଓ ଉର୍ବରତା ବଢ଼ାଇବା ସଙ୍ଗେ ସଙ୍ଗେ ନିଜର ବାସସ୍ଥାନ ରୂପେ ବ୍ୟବହାର କରେ। ତୁମେ ଖରାଦିନେ ମାଟି ସୁରଇରେ ଥଣ୍ଡା ପାଣି ପିଇଥିବ। କେତେକ ଘର କାନ୍ଥ ଝାଟି ମାଟି ବ୍ୟବହାର କରି ନିର୍ମାଣ କରାଯାଏ। ଅନ୍ୟ କେତେକ ଘରୁ କାନ୍ଥ ପାଇଁ ବ୍ୟବହୃତ ଇଟା ମଧ୍ୟ ତିଆରି ହୋଇଥାଏ। ମାଟି ଅଛି ବୋଲି ଆମେ ବିଭିନ୍ନ ଫସଲ କରି ଖାଦ୍ୟର ଆବଶ୍ୟକତା ମେଣ୍ଟାଇଥାଉ। ମୂର୍ତ୍ତିକା ଶିଳ୍ପୀଙ୍କ ସହ ମାଟି ନିବିଡ଼ ସମ୍ପର୍କ। ମାଟିରେ ହାଣ୍ଡି, କଢ଼େଇ, ମୂର୍ତ୍ତି ଇତ୍ୟାଦି କରାଯାଏ। ମାଟିରେ ତିଆରି ଟେରାକୋଟ ମୂର୍ତ୍ତି ଏବେ ବିଦେଶୀରେ ଆଦୃତ ହେଲାଣି। ମାଟିର ମୁଖ୍ୟ ଉପାଦାନ ବାଲିର ଉପଦେୟତା ବିଷୟରେ ଆମେ ବାଲି ରହିଥାଏ, ତାର ହ୍ୟୁମସ୍ ରହିଥାଏ, ଏଇଭଳି ରହିଥାଏ। ମାଟିରେ ଜୀବମାନଙ୍କର ବହୁଳ ଉପସ୍ଥିତି। ଖେଳ ପଡ଼ିଆ, ଚାଷ ଜମିରେ ଆମେ ଦେଖିଥିବା ବିଭିନ୍ନ ପ୍ରକାର, ଆମେ ଦେଖିବା ଖେଳ ପଡ଼ିଆରେ କ'ଣ ଗାଈ, ଗୋରୁ, ଛେଳି, ମେଣ୍ଢା, ପିମ୍ପୁଡ଼ି ଇତ୍ୟାଦି ଆମେ ଦେଖିବା। ଚାଷ ଜମିରେ ବଗ ଯେତେ ହଳ କରୁଥିବ, ହଳ ହୋଇଥିବ, ସେଥିରେ ବଗ, ବିଭିନ୍ନ ପ୍ରକାର ଚଢ଼େଇ ମାନେ ସେ ପୋକ ଜୋକ ଖାଇବା ପାଇଁ ଥିବେ। ଆମ ବାଡ଼ି ବଗିଚାରେ କୁକୁର, ମାଙ୍କଡ଼ ଆଉ ବିଲେଇ ଇତ୍ୟାଦି ଆମେ ଦେଖିଥାଉ। ତେଣୁ ସାଧାରଣତଃ ପିମ୍ପୁଡ଼ି, ଜିଆ, ଝିଣ୍ଟିକା, ତେଲୁଣି ପୋକ ଘାସ ପଡ଼ିଆରେ ବୁଲୁଥିବାର ଆମେ ଦେଖିଥିବ। ଅସରାରେ ବର୍ଷା ପାଣି ହେଲେ ନାଲି ଟୁକୁ ଟୁକୁ ସାଧବ ନାଲି ନାଲି ଯୋଉ ଆମେ ମଧ୍ୟ ଦେଖିଛେ। ଏହା ପ୍ରାୟ ବିଲୁପ୍ତ ହେଇଗଲାଣି। ପ୍ରକୃତିକ ଭାରସାମ୍ୟ ଠିକ ରହୁନି। ଆଉ ଆମେ ଦେଖିବା ବହୁତ କମ ଭାବରେ ଦେଖିପାରୁଛେ। ଆମେ ବଗିଚାରେ ବଗିଚା ମାଟିରେ କ'ଣ ଘାସ ଉଦ୍ଭିଦ ଦେଖିବା, ବିଭିନ୍ନ ଫୁଲ ଗଛ ଦେଖିବା, ପିମ୍ପୁଡ଼ି ରହିଥିବେ ଆଉ ଅନ୍ୟାନ୍ୟ ରହିଥିବେ। ରାସ୍ତା କଡ଼ରେ ଆମେ ଦେଖିବା ବରଗଛ, ଆମ୍ବ ଗଛ ରହିଥିବା, ତା ଉପରେ ବଗ, ପାରା, କାଉ, କୋଇଲି ଇତ୍ୟାଦି ସବୁ ରହିଥିବେ, ମାଙ୍କଡ଼ ମଧ୍ୟ ଥିବେ। ଖେଳ ପଡ଼ିଆ ମାଟି, ଚାଷ ଜମି ମାଟି, ଏଇଭଳି ଭାବରେ ଆମେ। ତେଣୁ ମାଟିର ଉପରୋକ୍ତ ଉପାଦାନଙ୍କ ହାରାହାରି ବ୍ୟାସ, ବାଲିଗରଡ଼ର ବ୍ୟାସ ମାନେ ଯୋଉ ଗୋଲାକାର ନେଇଛନ୍ତି, ବ୍ୟାସକାର ଥାଏ, ଗୋଟେ ବୃତ୍ତାକାର ବ୍ୟାସ ଥାଏ। ତେଣୁ ବାଲିଗରଡ଼ର ବ୍ୟାସ 2 mm ରୁ 5 mm ହେଇଥାଏ। ତେଣୁ ଛୋଟ ବାଲିଗରଡ଼ର 0.7 ରୁ 0.2, ମୋଟା ବାଲି 0.2, 0.02 ରୁ 0.2, ସରୁ ବାଲି 0.002 ରୁ 0.00, 0.02 ଏଇଭଳି ଥାଏ। ତେଣୁ ମାଟିର ସୃଷ୍ଟି କେମିତି ହେଲା? ମାଟି କିପରି ସୃଷ୍ଟି ହୋଇଛି? 1 ସେମି ବହଳର ଯଦି ମାଟି ପୃଥିବୀ ପୃଷ୍ଠରେ ହଜାର ହଜାର ବର୍ଷ ଲାଗୁଛି। ତେଣୁ ଆମେ ଜାଣିଛୁ ତାପମାତ୍ରା, ପବନ, ଜଳ, ବାୟୁ ଦ୍ୱାରା ପ୍ରଭାବରେ ଶିଳା ଖଣ୍ଡ ଭାଙ୍ଗି ମାଟିରେ ସୃଷ୍ଟି ହୋଇଥାଏ। ତାପମାତ୍ରା, ପଥର ମଧ୍ୟ ତାପ ପାଇଲେ ସଂକୋଚନ ପ୍ରସାରଣ ହେବ, ଅଧିକା ତାପ ପାଇଲେ ସଂକୋଚନ ପ୍ରସାରିତ ହେଇଯିବ। ତେଣୁ ପବନ ଦ୍ୱାରା ମଧ୍ୟ, ପବନ ଦ୍ୱାରା ଦେଖିବ ଶିଳା ସତୁ ଭଳିଆ ହେଇଥିବ, ପବନ ବୋହି କରି ନେଇକି ସେ ମଧ୍ୟ ସେ ଇଏ କରିବ। ପାଣି ସ୍ରୋତରେ ଦେଖିବ, ତୁମର ଛାତ ଉପରେ ପାଣି ଯୋଉ ପଡୁଥିବ, ସେଠି ଗୋଟେ ପଥର ଖଣ୍ଡେ ଥୋଇଦେବ, ସିଏ ଦେଖିବ ପଥର କିଛି ଦିନ ପରେ ଖାଇଯିବ। ତେଣୁ ଏଇ ଯୋଉ ଭାବରେ ଶିଳାମାନେ ଖଣ୍ଡ ଖଣ୍ଡ ହୁଅନ୍ତି। ଦିନରେ ଭୂପୃଷ୍ଠର ତାପମାତ୍ରା ବଢେ, ରାତିରେ କମିଯାଏ। ଏହାଦ୍ୱାରା ଶିଳାର ପ୍ରସାରଣ ଆଉ ସଂକୋଚନ ହୋଇଥାଏ। ସେହିପରି ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ, ଶୀତ ଋତୁରେ ଅଧିକ ସଂକୋଚନ। ଦୈନିକ ଋତୁ ଭିତ୍ତିକ ଏହି ଦ୍ୱୈତ ପ୍ରକ୍ରିୟା ଯୋଗୁଁ ଶିଳା ଗୁଡ଼ିକରେ ଫାଟ, ଏଇ ଦ୍ୱୈତ ପ୍ରକ୍ରିୟା ସଂକୋଚନ ଆଉ ପ୍ରସାରଣ ଫଳରେ ଫାଟ ସୃଷ୍ଟି ହୋଇଥାଏ। ବର୍ଷା ଜଳ, ବାୟୁ, ଜଳସ୍ରୋତ, ଉଦ୍ଭିଦର ଚେର ମାଟି ଭିତରେ ପଶି ଶିଳାଖଣ୍ଡକୁ ଭାଙ୍ଗି ଛୋଟ ଛୋଟ ଶିଳାରେ ପରିଣତ କରିଥାଏ। ବର୍ଷା ଜଳ, ନଦୀ ସ୍ରୋତରେ ଶିଳାଖଣ୍ଡ ଗୁଡ଼ିକ ଗଡ଼ି ଗଡ଼ି ପାହାଡ଼ିଆ ଅଞ୍ଚଳରୁ ନିମ୍ନ ଆଡ଼କୁ ଚାଲନ୍ତି। ଏହି ଗଡ଼ିବା ସମୟରେ ବେଳେ ବେଳେ ସେଗୁଡ଼ିକ ପରସ୍ପର ବାଡ଼େଇ ହୋଇ ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଅନ୍ତି। ଶିକାର ଚୂର୍ଣ୍ଣରୁ ବାଲି ସୃଷ୍ଟି ହୁଏ। ଅତ୍ୟନ୍ତ ଛୋଟ ଛୋଟ କଣିକା ଗୁଡ଼ିକ ପାଣି ସହ ମିଶି କାଦୁଅ ସୃଷ୍ଟି କରେ। ବାଲି, କାଦୁଅ, ଜୈବ ପଦାର୍ଥ, ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି କରେ। ମାଟି ସୃଷ୍ଟି ହେବା ଅତ୍ୟନ୍ତ ମନ୍ଥର ପ୍ରକ୍ରିୟା। ବୁଝିପାରିଲେ ପିଲାମାନେ? ତେଣୁ ଏପରିକି 1 ଇଞ୍ଚ ବହଳର ମାଟି ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ମୁଁ ତାକୁ କହିଛି ଏ ବିଷୟରେ। ତେଣୁ ମାଟିର ପରିଚିତ୍ରଣ କିପରି? ମାଟିର ପରିଚିତ୍ରଣ, ଆମେ ବିଭିନ୍ନ ପ୍ରକାର ରାସ୍ତାଘାଟ ଖୋଲୁ, ଏଇଠି ଦେଖିବ ଏଇ ମାଟିର ଯୋଉ ପରିଚିତ୍ରଣ ଅଛି, କ ବଳୟ, ଖ ବଳୟ। କ ବଳୟରେ ଆମେ କଣ ରହୁଛି, ଏଇ ଚିତ୍ରଟା ଆମେ ଦେଖିପାରିବା। ଦେଖ, ଏଟା କ ବଳୟରେ ରହୁଛି ଆମର ଏଇ ଜଳ, ଏଥିରେ ହ୍ୟୁମସ୍ ରହିଥାଏ, ମାନେ ଜୈବ ଅଂଶ, ଜୀବର ଅଂଶ, ମଲା ଅଂଶ ଗୁଡ଼ିକ ସବୁ ପଚି ସଢ଼ିକି ରହିଥାଏ। ନରମ ଛିଦ୍ରଯୁକ୍ତ, ଏଥିରେ ଜଳ ମଧ୍ୟ ରହିଥାଏ। ପିମ୍ପୁଡ଼ି, ଜନ୍ଦା, ଉଇ, ଜିଆ, ଉଦ୍ଭିଦର ଚେର ଅଣୁଜୀବ ମାନଙ୍କର ବାସ। ଅଣୁଜୀବ ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର। ଦ୍ୱିତୀୟ ସ୍ତରରେ କମ ହ୍ୟୁମସ୍, ଅଧିକ ଖଣିଜ ଲବଣ ଥାଏ। ଦ୍ୱିତୀୟ ସ୍ତର ବା ଖ ବଳୟ ଯାହା କୁହନ୍ତି, ଖ ବଳୟ। ତାପରେ ତୃତୀୟ ସ୍ତର ଗ ବଳୟରେ କଣ? ଛୋଟ ଛୋଟ ବରଡା ପଥର ଖଣ୍ଡ ରହିଥାଏ। ଶେଷରେ ରହିଥାଏ କଠିନ ଶିଳା ସ୍ତର। ବୁଝିପାରିଲେ ପିଲାମାନେ? ପ୍ରଥମ ସ୍ତର କଣ ହେଲା ନା କଳା ଧୂସର ହୋଇଥାନ୍ତି, ଜୀବାଣୁ, ଛତୁ, ଶିଉଳି, ଜିଆଁ ରହିଥାଏ। ଦ୍ୱିତୀୟ ସ୍ତର ହେଲା ମାଟିଆ ଲବଣ ରହିଥାଏ। ତୃତୀୟ ସ୍ତର ହେଲା ରଙ୍ଗୀନ ଭଙ୍ଗା ଶିଳାଖଣ୍ଡ। ଚତୁର୍ଥ ସ୍ତର ହେଲା ଅତି କଠିନ ଧଳା କଠିନ ଶିଳାଖଣ୍ଡ। ତେଣୁ ଆମେ ବିଭିନ୍ନ ଗୋଟେ ମାଟିକୁ ନେଇକି ଗୋଟେ ମାଟିକୁ ନବା, ତାକୁ କଣ କରିବା? ତାକୁ ଗୋଟେ ବାଲ୍ଟିରେ ପୁରେଇକି, ଗୋଟେ ଧଳା ବାଲ୍ଟି ନବା, ଯୋଉଗୁଡାକ ବାହାରୁ ଦୃଶ୍ୟମାନ ହବ। ତାକୁ କଣ କରିବା? ଆମେ ସମ୍ପୂର୍ଣ୍ଣ ଭାବରେ ଗୋଳେଇକି ଗୋଟେ କାଦୁଆ ସିଷ୍ଟମ କରିଦବା। କରିଦେଲା ପରେ ସେ କଣ ହବ? ତା ଦେହରେ ସ୍ତର ସ୍ତର ହେଇକି ବସିଯିବ। ଆଗ ତଳେ ବସିବ ବାଲି ଗଣ୍ଡା, ଯୋଉ କଠିନ ପଦାର୍ଥ ଗୁଡ଼ିକ, ଯୋଉ ଭାରି ଜିନିଷ ଗୁଡ଼ିକ ତଳେ ରହିଥିବ, ଆଉ ବାଲି ଗୁଡ଼ିକ ତା ତଳେ, ତା ତଳେ କାଦୁଅ ଅଂଶ ରହିବ, କାଦୁଅ ଉପରେ ଜଳ ରହିବ, ତା ଉପରେ ହ୍ୟୁମସ୍ ରହିବ। ହ୍ୟୁମସ୍ ମାନେ ଯୋଉ ଗୁଡ଼ିକ ମାନେ କାଠି କୁଟା ପତ୍ର, ଜୈବ ଅଂଶ ଗୁଡ଼ିକ ଯୋଉ ବେଶୀ ଥାଏ, ଏଇଗୁଡ଼ିକ ଉପରେ ରହିବ। ତେଣୁ ମାଟିର ପ୍ରକାର ଭେଦ, ଆମେ ମାଟିର ପ୍ରକାର ଭେଦ ବିଷୟରେ ପଢିବା। ମାଟି କେତେ ପ୍ରକାର, ବିଭିନ୍ନ ପ୍ରକାର ରଙ୍ଗ ଆଉ ତାର ଉର୍ବରତାକୁ ନେଇକି ବା ମାଟିକୁ ବିଭିନ୍ନ ପ୍ରକାର ରଙ୍ଗ ଫଙ୍ଗରେ ବ୍ୟବହାର କୁହାଯାଇଥାଏ ମାଟିର ପ୍ରକାର ଭେଦ। ତେଣୁ ମାଟିର କଣ କଣ ସବୁ ପ୍ରକାର ଭେଦ ଅଛି, ଆମେ ସେଇ ବିଷୟରେ ଆମେ ପଢିବା। ବାଲି କାଦୁଅର ଅନୁପାତ ପ୍ରତି ସ୍ଥାନରେ ମାଟିର ସମାନ ରହିବ, କେତେ ଭାଗ ବାଲି ରହିଛି, କେତେ ଭାଗ ରହିଛି। ତେଣୁ ଯେଉଁ ପ୍ରକାର ଶିଳାର ଚୂର୍ଣ୍ଣୀଭବନରେ ମାଟିର ଉପାଦାନ ତଦନୁସାରେ ନାମକରଣ କରାଯାଇ ହୋଇଥାଏ। ମାଟିରେ ଥିବା ଉପାଦାନ ଅନୁସାରେ ଫସଲ କରାଯାଏ। ଦେଖ, ଯୋଉ କଳା କୃଷ୍ଣ କାର୍ପାସ ମୃତ୍ତିକା ଅଛି, ତା ଦେହରେ ଆମର କଣ ହୁଏ? କପା ଚାଷ ଭଲ ହୋଇଥାଏ। ବାଲିର ପରିମାଣ ସମୁଦ୍ର କୂଳରେ ଥିବା ନଦୀ ଅବବାହିକାରେ ଅଧିକ, ତେଣୁ ସେହି ଅଞ୍ଚଳରେ ଝାଉଁ ଗଛ ଅଧିକ ଦେଖାଯାଏ। ମାଟିର ସୂକ୍ଷ୍ମ କଣିକା ଗୁଡ଼ିକ ଯଦି ମୃତ୍ତିକାରେ ଅଧିକ ଥାଏ, ତେବେ ତାକୁ କାଦୁଆ ମାଟି କୁହାଯାଏ। ନା, ଯେଉଁ ଅଞ୍ଚଳରେ ଝାଉଁ ଗଛ ଅଧିକ ଥିବ, ମାଟିର ସୂକ୍ଷ୍ମ କଣିକା ଗୁଡ଼ିକ ଯଦି ମୃତ୍ତିକାରେ ଅଧିକ ଥିବ, ତାକୁ କାଦୁଆ ମାଟି କୁହାଯାଏ। ବାଲିଆ କାଦୁଆର ଉପାଦାନ ସମ ପରିମାଣ ରହିଲେ ତାକୁ କହିବା ଦୋରସା ମାଟି। ତେଣୁ ମାଟିର ଉପାଦାନ ଅନୁପାତର ହାର ବିଭିନ୍ନ ପ୍ରକାର ବିଭିନ୍ନ ଉପରେ ନିର୍ଭର କରିଥାଏ। ବାଲିଆ ମାଟି ସହଜରେ ବାୟୁ ପ୍ରବେଶ କରିପାରେ, ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ତେଣୁ ବାଲିଆ ମାଟିକୁ ଶୁଷ୍କ ବା ହାଲୁକା ମଧ୍ୟ ଅଟେ। କାଦୁଅ ଯୋଗୁଁ ମାଟିର ବାୟୁ ପ୍ରବେଶ ପରିମାଣ କମିଯାଏ, କିନ୍ତୁ ଜଳ ଧାରଣର କ୍ଷମତା ବଢ଼ିଯାଏ। ବାଲି ଓ କାଦୁଅର ମିଶ୍ରଣରେ ଦୋରସା ମାଟି ଓ ଉଦ୍ଭିଦ ବଢ଼ିବା ପାଇଁ ଉତ୍କୃଷ୍ଟ ମାଟି ଅଟେ। ସମ ପରିମାଣରେ ବାଲିଆ, କାଦୁଆ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୋଇଥାଏ। ତେଣୁ ଦୋରସା, ମଟାଳ, ବାଲିଆ ମାଟିର ଆମେ ନମୁନା ସଂଗ୍ରହ କରିବା, ତାକୁ ଆମେ ଦେଖିବା। ତେଣୁ ଆମେ ରଙ୍ଗ ଅନୁସାରେ ମାଟିକୁ ଲାଲ, କଳା, ଧଳା, ଧୂସର ଭାବରେ ବିଭକ୍ତ କରିଛେ। ବୁଝିପାରିଲେ ପିଲାମାନେ? ତେଣୁ ରଙ୍ଗ ଅନୁସାରେ ଆମେ କଣ ଲାଲ, କଳା, ଧଳା, ଧୂସର ବିଭିନ୍ନ ଉପାୟରେ କରିଛେ। ସେହିପରି ଦେଶର ବିଭିନ୍ନ ଅଞ୍ଚଳରେ ଥିବା ପଟୁ ମାଟି, କଳା ମାଟି, ଲାଲ ମାଟି, ପାହାଡ଼ିଆ ମାଟି ଓ ମରୁ ମାଟି ଇତ୍ୟାଦିରେ ନାମିତ କରାଯାଇଛି। ଏହି ମାଟି ମାଳ ଅଞ୍ଚଳର ନଦୀର ସ୍ରୋତରେ ବହି ତଳିଆ ଅଞ୍ଚଳର ଉପତ୍ୟକାରେ ଜମା ହୁଏ। ସେହିପରି ବାଲି, ଗରଡ଼ା, କାଦୁଅ ଅଂଶ ଅଧିକ ଥିବାର ଏହା ଖୁବ୍ ଉର୍ବର। କୋଉ ମାଟି? ପଟୁ ମାଟି। ଏହା ଗଢି ହେଇକି ଆସିଥାଏ। ଦେଖିବ ନଦୀ ଯେତେବେଳେ ବଢି ଆସିବ, ସେ ଯେତେବେଳେ ଛାଡ଼ିଯିବ, ସେ ପାଣି ଗୁଡ଼ିକ ଶୁଖିଗଲା ପରେ ପଟୁ ମାଟି ଗୁଡ଼ିକ ଉପରେ ବସିଯାଇଥାଏ। ଆମ ରାଜ୍ୟର କେତେକ ଅଞ୍ଚଳରେ ପଟୁ ମାଟି ଦେଖାଯାଏ। ଆଉ ଆସିଲା ପିଲାମାନେ କଳା ମାଟି। ଏହା ମାଟି ଆଗ୍ନେୟଗିରିରୁ ସୃଷ୍ଟି, ମାନେ ଅଗ୍ନି ଉଦ୍ଗୀରଣ ଯୋଉ ତରଳ ଲାଭା ଅଛି, ସିଏ କଣ କରେ, ଭୂପୃଷ୍ଠର ଫାଟ ଦେଇକି ଉପରକୁ ଆସିଯାଏ ଓ ସେ ପୁଣି ଥଣ୍ଡା ହେଇଯାଏ। ଥଣ୍ଡା ହେଇକି ସେ ମାଟିରେ ପରିଣତ ହୋଇକି କଳା ମାଟି ହୋଇଥାଏ। ଏଥିରେ ଲୁହାର ଲବଣ ଓ ମ୍ୟାଗ୍ନେସିୟମ ଲବଣ ଅଧିକ ମାତ୍ରାରେ ଥାଏ। ଏହା କପା ଚାଷ ପାଇଁ ଉପଯୋଗୀ, ମୁଁ ପୂର୍ବରୁ କହିଛି ପିଲାମାନଙ୍କୁ। ତାପରକୁ ଆସିଲା ପିଲାମାନେ କଣ ନା ଲାଲ ମାଟି। କୋଉ ମାଟି ଆସିଲା ନା ଲାଲ ମାଟି। ଅଧିକ ପରିମାଣରେ ମାଙ୍ଗାନିଜ ଲବଣ, ଲୌହ ଲବଣ ଉପସ୍ଥିତି ଯୋଗୁଁ ଏହାର ରଙ୍ଗ ଲାଲ। ଏହା ଉର୍ବର ମାଟି ଅଟେ। ବୁଝିପାରିଲେ ପିଲାମାନେ? ତାପରକୁ ଆସିଲା ମାଙ୍କଡା ମାଟି। ତାପରକୁ ଆସିଲା ମାଙ୍କଡା ମାଟି। ଲାଲ ମାଟି କାଦୁଅ ଓ ଗୋଟି ମିଶିଲେ ମାଙ୍କଡା ମାଟି ବା ମୋହରମ ସୃଷ୍ଟି ହୁଏ। ଏହା ଅନୁର୍ବର ମାଟି। ଏ ଓଡ଼ିଶାର ଖୋର୍ଦ୍ଧା, ଭୁବନେଶ୍ୱର ଅଞ୍ଚଳରେ ଏହି ମାଟି ମାନ ଦେଖାଯାଏ। ବୁଝିପାରିଲେ ପିଲାମାନେ? ତାପରକୁ ଆସିଲା ପାହାଡ଼ିଆ ମାଟି। ପାହାଡ଼ିଆ ଅଞ୍ଚଳରେ ଥିବାରୁ ଏହା ଜୈବ ପଦାର୍ଥର ମାତ୍ରା ଏଥିରେ ଅଧିକ ଥାଏ, ତେଣୁ ଏହା ଉର୍ବର ମାଟି। ବୁଝିପାରିଲେ ପିଲାମାନେ? ତାପରକୁ ଆସିଲା ମରୁ ମାଟି। ମରୁଭୂମି ବାଲି ଅଧିକ ପରିମାଣରେ ଥିବାରୁ ଏହାକୁ ବାଲିଆ ମାଟି ଭଳି ଦେଖାଯାଏ। ଏଥିରେ ଜୈବ ପଦାର୍ଥ ନଥାଏ, କିନ୍ତୁ ଲବଣ ରହିଥାଏ। ଏହା ଚାଷ ଉପଯୋଗୀ ନୁହେଁ। ତାପରେ ଆସିଲା ପିଲାମାନେ ଆଉ ମାଟିର ଧର୍ମ କଣ? ଆମେ ମାଟିର ଧର୍ମ ବିଷୟରେ ଟିକେ ଜାଣିବା ନା। ମାଟିରେ ଛିଦ୍ର ଥାଏ। ମାଟିରେ କଣିକା ମଧ୍ୟରେ ଥିବା ଖାଲି ସ୍ଥାନ ରହିଥାଏ। ଏଥିରେ ବାୟୁ ଜଳ ରହିପାରେ। ବଡ଼ ବଡ଼ କଣିକା ଛିଦ୍ର ରହିଥାଏ। କାଦୁଅ ପଟୁ କଣିକା ମଧ୍ୟରେ ଛୋଟ ଛୋଟ ଛିଦ୍ର ରହେ। ଛିଦ୍ର ବେଶୀ ବଡ଼ ହେଲେ ମାଟିରେ ପାଣି ରହେ ନାହିଁ, ସବୁ ତଳକୁ ଚାଲିଯାଏ। ଅତି ସରୁ ଛିଦ୍ର ହେଲେ ପାଣି ସହଜରେ ନ ଛାଡ଼ିବାକୁ ସନ୍ତସନ୍ତିଆ ଅବସ୍ଥା ଲାଗେ। ବାୟୁ ଚଳାଚଳ, ବାୟୁର ପରିମାଣ ସହଜରେ ଉଦ୍ଭିଦ ବଢ଼ିବା ପାଇଁ ପ୍ରବେଶ କରେ। ହ୍ୟୁମସ୍ ଅଧିକ ଜଳ ଧରି ରଖିପାରେ। ବାଲିଆ ମାଟିରେ ହ୍ୟୁମସ୍ ମିଶିଲେ ଜଳ ଅବଶୋଷଣ କ୍ଷମତା ବଢ଼ିଯାଏ। ବାଲିଆ ମାଟିରେ ଶତକଡ଼ା 30ରୁ 40 ଭାଗ, ମଟାଳ ମାଟିରେ 50ରୁ 60 ଭାଗ ଛିଦ୍ର ସ୍ଥାନ ରହିଥାଏ। ଜୈବ ପଦାର୍ଥର ପରିମାଣ ତଥା ଚାଷ ପ୍ରକ୍ରିୟା ଦ୍ୱାରା ମାଟିର ଛିଦ୍ରର ଆକାର ସଂଖ୍ୟା ବଢ଼ିଯାଏ। ଅମ୍ଳ ମାଟିରେ ଚୂନ କମ ପରିମାଣରେ ଥାଏ। କ୍ଷାରକ ମାଟିରେ ଲୌହ ଯୌଗିକ ଅବସ୍ଥାରେ ଥାଏ। ଗ୍ରାନାଇଟ ଶିଳାରୁ ଗଠିତ ମାଟି ଅମ୍ଳଯୁକ୍ତ ଅଟେ। ଅଧିକାଂଶ ବର୍ଷା ହେଲେ ମାଟିରୁ ଚୂନ ଲବଣ ଧୋଇ ହୋଇ କ୍ଷାର ମାଟି ଅମ୍ଳ ମାଟିରେ ପରିଣତ ହୁଏ। ଜୈବିକ ପଦାର୍ଥ ମାଟିରେ ପ୍ରାୟ 10ରୁ 30% ଥାଏ। ଲାଲ ମାଟିରେ 10% ଥିଲାବେଳେ କୃଷ୍ଣ କର୍ପାସ ମାଟିରେ କମ ଥାଏ। ଜୈବିକ ପଦାର୍ଥ ଯୋଗୁଁ ମାଟି ହାଲୁକା ଓ ତାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ମାଟି ପାଇଁ ନାଇଟ୍ରୋଜେନ, ଫସ୍ଫରସ, ଗନ୍ଧକ ପଦାର୍ଥରୁ ମିଳିଥାଏ। ତେଣୁ ଯେଉଁ ପ୍ରକ୍ରିୟା ଦ୍ୱାରା ଉପର ପାଣି ମାଟି ତଳକୁ ଗଲା, ତାକୁ ଅବଶୋଷଣ କୁହାଯାଏ। ତେଣୁ ପ୍ରଶ୍ନ ଆସିବ, ଅବଶୋଷଣ କାହାକୁ କୁହାଯାଏ? ଅବଶୋଷଣ କାହାକୁ ଆଉ ଗୋଟେ ଧର କୋଶ୍ଚିନ୍, ପଟୁମାଟି ବିଷୟରେ ଦୁଇ ଧାଡ଼ି ଲେଖ। ମାଟିକୁ କାହିଁକି ପ୍ରାକୃତିକ ସମ୍ପଦ କୁହାଯାଏ? ତେଣୁ ଏଇଭଳି ବି କେତେ ଗୁଡ଼ିଏ କୋଶ୍ଚିନ୍ ଆସିବ, ଆମେ ସବୁ କରିବା। ତାପରେ ମାଟିର ଜଳଧାରଣ କରିବାର କ୍ଷମତା, ମାଟି କିପରି ଜଳଧାରଣ କରେ ସେ ବିଷୟରେ ଆମେ ପଢିବା।
ହଉ,
ଆଉ
ଅଛି କି ନାହିଁ ପଚାରି କହିବି।
ପରବର୍ତ୍ତୀ ଅଧ୍ୟାୟରେ ଏଇଟାକୁ ପଢିବା। ତେଣୁ ଏଇଭଳି ଭାବରେ କୋଶ୍ଚିନ୍ କରିକି ତାକୁ SW ଏଇ ଯୋଉ କୋଶ୍ଚିନ୍ ଦିଆଗଲା ଆମେ କରିବା। ପରବର୍ତ୍ତୀ ଅଧ୍ୟାୟରେ ମାଟିର ଜଳଧାରଣ କ୍ଷମତା ଆଉ ଅନ୍ୟାନ୍ୟ ବିଷୟରେ ଆମେ ତାର କୋଶ୍ଚିନ୍ ଆନ୍ସର ଆଲୋଚନା।